ନମସ୍କାର। ଓଡ଼ିଶା ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ତରଫରୁ ମୁଁ ସମସ୍ତଙ୍କୁ ଆଜି ଏଇ ଡେଙ୍ଗୁ ସମ୍ବନ୍ଧୀୟ ସଚେତନତା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି ଯେ ସକାଳୁ ସମ୍ବାଦପତ୍ରର ପୃଷ୍ଠା ଓଲଟାଇବା କୁହନ୍ତୁ ବା ଟିଭି ଖୋଲିବା କୁହନ୍ତୁ, ସବୁଥିରେ ଡେଙ୍ଗୁ ଉପରେ କିଛି ନା କିଛି ଚର୍ଚ୍ଚା ଆମ ନଜରକୁ ଆସୁଛି। ଲୋକମାନଙ୍କର ଡେଙ୍ଗୁ ସମ୍ବନ୍ଧରେ ପ୍ରକୃତ ଧାରଣା ଯାହା ରହିବା କଥା, ବୋଧହୁଏ ସେଇ ଧାରଣା ନାହିଁ, ଯେଉଁଥିପାଇଁ ଲୋକ ଆତଙ୍କିତ ହେଉଛନ୍ତି। ପ୍ରକୃତ ଡେଙ୍ଗୁର ସ୍ଥିତି କ'ଣ, ସେ ବିଷୟରେ ସତ୍ୟ କ'ଣ, ଆଉ ସେ ସମ୍ବନ୍ଧରେ ଆମର ଭୂମିକା କ'ଣ, ଆମେ କେମିତି ଡେଙ୍ଗୁକୁ ହଟେଇ ପାରିବା, ସେ ସମ୍ବନ୍ଧରେ ଆଲୋଚନା କରିବା ପାଇଁ ବା ଆପଣମାନଙ୍କର ଭ୍ରାନ୍ତି ଦୂରୀକରଣ ପାଇଁ ମୋ ସହିତ ଆଜି ଉପସ୍ଥିତ ଅଛନ୍ତି ପ୍ରଫେସର ଜୟନ୍ତ କୁମାର ପଣ୍ଡା, ଯିଏକି ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟର ମେଡ଼ିସିନ ବିଭାଗର ବିଭାଗୀୟ ମୁଖ୍ୟ। ମୁଁ ତାଙ୍କୁ ଆପଣମାନଙ୍କ ତରଫରୁ ସ୍ୱାଗତ କରୁଛି। ଆଜିକାଲି ଗଣମାଧ୍ୟମର ଯେଉଁ ଚର୍ଚ୍ଚାର ବିଷୟ ରହିଛି, ମୁଖ୍ୟ ବିଷୟ, ସେଥିମଧ୍ୟରେ ଡେଙ୍ଗୁ ହେଉଛି ଗୋଟେ ରୋଗ ଯେଉଁ ବିଷୟରେ ଲୋକମାନେ ବର୍ତ୍ତମାନ ଟିକେ ସନ୍ଦିହାନ ଅଛନ୍ତି ଆଉ ତାଙ୍କ ଭିତରେ ଅନେକ ଭ୍ରାନ୍ତ ଧାରଣା ମଧ୍ୟ ରହିଛି। ଲୋକମାନଙ୍କ ମଧ୍ୟରେ ଯେଉଁ ଯେଉଁ ପ୍ରଶ୍ନ ଏ ବାବଦରେ ଉପୁଜୁଛି, ସେଥିମଧ୍ୟରୁ କେତେ ଗୁଡ଼ିଏ ମୁଁ ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରିକରି ସଂଗ୍ରହ କରିଛି। ସେଗୁଡ଼ିକ ମୁଁ ଆପଣଙ୍କ ସମ୍ମୁଖରେ ସାର୍ ରଖୁଛି। ମୁଁ ଅନୁରୋଧ କରିବି ଯେ ଲୋକଙ୍କର ସନ୍ଦେହ ମୋଚନ ହେଲା ଭଳି ଆପଣ ସେମାନଙ୍କ ସମ୍ମୁଖରେ ଆପଣଙ୍କର ଉତ୍ତର ରଖିବେ। ପ୍ରଥମ ପ୍ରଶ୍ନକୁ ଆମେ ଯିବା ଯେ ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମରେ ମିଳୁଥିବା ସୂଚନା ଅନୁସାରେ ଭୁବନେଶ୍ୱର, କଟକ ଭଳି ସହରାଞ୍ଚଳ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଡେଙ୍ଗୁ ରୋଗର ପ୍ରାଦୁର୍ଭାବ ଦେଖାଯାଉଛି। ଲୋକେ ଏଥିପାଇଁ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିନ୍ତୁ ଏହା ପଛର ପ୍ରକୃତ ସତ୍ୟ କ'ଣ ଆପଣଙ୍କ ମତରେ?
ଡେଙ୍ଗୁର ବାହକ ଯେଉଁ ଏଡ଼ିସ୍ ମଶା, ତାହା ସାଧାରଣତଃ ଉଷ୍ମ ଆର୍ଦ୍ର ପରିବେଶରେ ଅଳ୍ପ ଅଳ୍ପ ବର୍ଷା ହେଉଥିବା ସମୟରେ ଅଣ୍ଡା ଦେଇଥାନ୍ତି ଓ ବଂଶ ବିସ୍ତାର କରିଥାନ୍ତି। ଆଉ ତାର ସମୟ ହେଲା ଏଇ ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର ମାସ। ତ ପ୍ରତ୍ୟେକ ବର୍ଷ ଏଇ ମାସ ଗୁଡ଼ିକରେ ଆମେ ଡେଙ୍ଗୁର କିଛି ମାତ୍ରାରେ ରୋଗୀ ଦେଖିଥାଉ। କିନ୍ତୁ କୋଭିଡ଼ ପରେ ଆମ ଲୋକଙ୍କର ସଚେତନତା ବଢ଼ିଯାଇଛି ଆଉ ତା ସହ ଆମର ସ୍ୱାସ୍ଥ୍ୟ ବିଭାଗର ଯେଉଁ ପଦକ୍ଷେପ, ଯେଉଁ ପରୀକ୍ଷାର ସଂଖ୍ୟା ମଧ୍ୟ ପାଖାପାଖି ଦୁଇଗୁଣା ହେଇଯାଇଛି। ସେଇ ପରିସ୍ଥିତିରେ ଆମେ ଅନେକ ରୋଗୀଙ୍କୁ ଠିକ୍ ସମୟରେ ରୋଗ ନିର୍ଣ୍ଣୟ କରିପାରୁଛେ। ହେଲେ ପୂର୍ବ ବର୍ଷ ଅପେକ୍ଷା ଏହି ସଂଖ୍ୟା, ଯେଉଁ ପଜିଟିଭିଟି ରେଟ୍ ଆମେ କହୁ, ତାହା ଖୁବ୍ କମ୍ ବା ଗତ ବର୍ଷଠୁ କମ୍। ତେଣୁ ଆମକୁ ମନେ ରଖିବାକୁ ପଡ଼ିବ, ଆମେ ପ୍ରତ୍ୟେକ ରୋଗୀକୁ ଠିକ୍ ସମୟରେ ନିର୍ଣ୍ଣୟ କରୁଛେ ଓ ଚିକିତ୍ସା କରୁଛେ। ଏହା ନୁହେଁ ଯେ ରୋଗୀ ସଂଖ୍ୟା ବଢ଼ିଛନ୍ତି। ଦ୍ୱିତୀୟ ଜିନିଷ ହେଲା, ଏଇ ସିଜନରେ ଯେଉଁ ମଶା ଅଣ୍ଡା ଦେବା ଓ ରୋଗ ବଢ଼ିବା ଗୋଟେ ସାଧାରଣ ଜିନିଷ, ଯାହାକି ପ୍ରତ୍ୟେକ ବର୍ଷ ଦେଖା ଦେଇଥାଏ ଓ ଏଇ ବର୍ଷ ମଧ୍ୟ ଦେଖାଦେଇଛି।
ଆପଣ ସାର୍ କହିଲେ, ଲୋକମାନେ ମଧ୍ୟ ଜାଣିଛନ୍ତି ଯେ ଡେଙ୍ଗୁ ମଶା ଦ୍ୱାରା ହିଁ ଜଣଙ୍କ ଠାରୁ ଅନ୍ୟ ଜଣଙ୍କ ଠାକୁ ବ୍ୟାପେ। ମଶା ମାରିବା ପାଇଁ ଆମେ ଦେଖୁଛେ ସରକାରଙ୍କ ତରଫରୁ, ଆମର ବିଭିନ୍ନ ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। କିନ୍ତୁ ତା ସତ୍ତ୍ୱେ ମଶା ଯେମିତି ଭାବରେ ନିୟନ୍ତ୍ରଣ ହେବା କଥା, ସେଇଟା କାହିଁ ହେଇପାରୁନି ଏ ଡେଙ୍ଗୁ ମଶା?
ଆପଣ ଯଦି ଏଇ ଯେଉଁ ଏଡ଼ିସ୍ ମଶାର ଲାଇଫଷ୍ଟାଇଲ୍ ଦେଖିବେ, ଯାହାକି ଡେଙ୍ଗୁ ରୋଗକୁ ବ୍ୟାପକ କରିଥାଏ, ସିଏ ଅଣ୍ଡା ଦିଏ ଛୋଟ ଛୋଟ ୱାଟର ପକେଟ୍ରେ। ଯେଉଁ ଆମ ଘର ଭିତରେ ଯେଉଁ ସବୁ ଜାଗା ଅଛି, ଯେମିତିକି ଫୁଲ କୁଣ୍ଡ, ଟାୟାର ବା ଗୋଟେ ନଡ଼ିଆ ସରେଇ, ଛୋଟ ଛୋଟ ଜାଗାରେ ଜମା ରହୁଥିବା ପାଣି, ଏଇ ଭିତରେ ଡେଙ୍ଗୁ ମଶା ଅଣ୍ଡା ଦେଇଥାଏ ଓ ସେଇ ଅଣ୍ଡାରୁ ତାର ବଂଶ ବୃଦ୍ଧି କରିଥାଏ। ଯଦି କିଛି ମଶା ନିୟନ୍ତ୍ରଣ ଯୋଜନା ସରକାର କରନ୍ତି, ତାହା ଘର ଭିତରର ପରିସ୍ଥିତିକୁ ବା ପରିବେଶକୁ ସଜାଡ଼ିବା ସମ୍ଭବ ହୋଇନପାରେ। ତେଣୁ ଅନ୍ତତଃ ପକ୍ଷେ ପ୍ରତ୍ୟେକ ଘରେ ପ୍ରତି ସପ୍ତାହରେ ଏଇସବୁ ଜିନିଷ ସଫା କରିବା ଦରକାର, ସାଧାରଣତଃ ବର୍ଷା ଦିନେ, ଯେମିତିକି କୌଣସି ଛୋଟ ୱାଟର ପକେଟ୍ ରହିବନି ଯେଉଁଠିକି ମଶା ଅଣ୍ଡା ଦେବ ଓ ଡେଙ୍ଗୁ ରୋଗ ବିସ୍ତାର କରିବ। ତାର ଗୋଟେ ଉଦାହରଣ ହେଲା, ଗୋଟିଏ ପରିବାରର ଅନେକ ଲୋକ, ଆମେ ଦେଖୁଛୁ ଅନେକ ସଦସ୍ୟଙ୍କୁ ଡେଙ୍ଗୁ ଏକା ସାଥିରେ ଆକ୍ରମଣ କରୁଛି, କାହିଁକିନା ସେଇ ଘରର ସଫାସୁତୁରା ଓ ପରିବେଶ ଠିକ୍ ନାହିଁ। ତେଣୁ ଏହା ଆମର ଦାୟିତ୍ୱ, ଆମ ଘରର ପରିବେଶ ସଫା ରଖିବା। ସରକାର ବା ସରକାରୀ କର୍ମଚାରୀ ବା ରୋଗ ନିୟନ୍ତ୍ରଣ ଅଧିକାରୀ ସେଥିରେ ଆମକୁ ବିଶେଷ କିଛି ସାହାଯ୍ୟ କରିପାରିବେନି।
ଆଉ ଗୋଟେ କଥା ଆମ ନଜରକୁ ଆସୁଛି ଯେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି, ସମୟ ସମୟରେ ଯେ ସରକାରଙ୍କ ତରଫରୁ ଡେଙ୍ଗୁର ମୁକାବିଲା ପାଇଁ ବା ଡେଙ୍ଗୁର ଚିକିତ୍ସା ପାଇଁ ବା ଚିହ୍ନଟ ପାଇଁ ଡାକ୍ତରଖାନାରେ ପର୍ଯ୍ୟାପ୍ତ ପରିମାଣରେ ସରଞ୍ଜାମ କୁହନ୍ତୁ, ଔଷଧ କୁହନ୍ତୁ, ରକ୍ତ କୁହନ୍ତୁ ବା ଶଯ୍ୟା, ଏସବୁର ଅଭାବ ଦେଖାଦେଉଥିବା ଲୋକ ଭାବୁଛନ୍ତି। ଆଉ କିଛି ଜାଗାରେ ବାରଣ୍ଡାରେ ମଧ୍ୟ ରହିକରି ରୋଗୀ ଚିକିତ୍ସା ହେଉଥିବାର ଅଭିଯୋଗ ଆସୁଛି। ଏ ବାବଦରେ କ'ଣ ସତ୍ୟାସତ୍ୟ ରହିଛି, ଆପଣଙ୍କର ମତାମତ କ'ଣ?
କୋଭିଡ଼ ପରେ ଭୂତାଣୁ ଜନିତ ରୋଗ ପାଇଁ ଆମର ଭୟ ବଢ଼ିଯାଇଛି। ଆମେ ଦେଖୁଛୁ, ସାଧାରଣ ଜ୍ୱର କାଶ ଯଦି ଡେଙ୍ଗୁ ପଜିଟିଭ୍ ଆସିଲା, ତାହା ବି କୌଣସି ସରକାରୀ ଡାକ୍ତରଖାନା ବା ଅଥେଣ୍ଟିକ୍ ଲ୍ୟାବ୍ରୁ ନୁହେଁ, କୌଣସି ଗୋଟେ ସାଧାରଣ ଲ୍ୟାବ୍ରୁ ଲୋକ ଟେଷ୍ଟ କରି ବହୁତ ଭୟଭୀତ ହୋଇ ଆମ ପାଖରେ ପହଞ୍ଚୁଛନ୍ତି। ଆଉ ଆମେ ଏଠି ମନେ ରଖିବା ଦରକାର ଯେ ଡେଙ୍ଗୁ ରୋଗରେ 1 ଶତକଡ଼ାରୁ କମ୍, 100 ରୋଗୀରେ ଜଣେ ବି ରୋଗୀ ନୁହେଁ ଯେଉଁମାନଙ୍କର ୱାର୍ଣ୍ଣିଂ ସିମ୍ପଟମ୍ସ ବା ଭୟଭୀତ ହେବାର କାରଣ ଥାଏ। ତେଣୁ ଏଇ ସମସ୍ତ ରୋଗୀ ଘରେ ଚିକିତ୍ସା ହେଇପାରିବେ, ଯଥେଷ୍ଟ ପାଣି ପିଇବେ, ବିଶ୍ରାମ ନେବେ ଓ ଆମେ ସିମ୍ପଟୋମେଟିକ୍ ମେଡ଼ିସିନ ବା ଲକ୍ଷଣଯୁକ୍ତ ମେଡ଼ିସିନ ସେମାନଙ୍କୁ ଦେଇଥାଉ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଅନେକ ଲୋକ ଆସି ଡାକ୍ତରଖାନାରେ ରହିବା ପାଇଁ ଓ ସିରିୟସ୍ ଟ୍ରିଟମେଣ୍ଟ ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଦ୍ୱିତୀୟ ଜିନିଷ ହେଲା, ସମସ୍ତ ସରକାରୀ ଡାକ୍ତରଖାନା, ଆମର medical colleges, district headquarter hospitals ଓ ତା ବାହାରେ ଅନ୍ୟ କେନ୍ଦ୍ର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଔଷଧ, ପ୍ଲାଟେଲେଟ୍, ଡାକ୍ତର ଆଉ ବାକି ଲକ୍ଷଣଯୁକ୍ତ ଚିକିତ୍ସା ପାଇଁ ପ୍ରସ୍ତୁତ ଅଛି।
ଆପଣ କହିଲେ ଏଇଠି ବର୍ତ୍ତମାନ ଯେ ସମସ୍ତଙ୍କର ଚିକିତ୍ସା ପ୍ରକୃତରେ ବଡ଼ ବଡ଼ ଡାକ୍ତରଖାନାକୁ ଆସି ନେବାର ଆବଶ୍ୟକତା ନାହିଁ ଡେଙ୍ଗୁ ରୋଗୀଙ୍କର। ଯେଉଁମାନଙ୍କର ୱାର୍ଣ୍ଣିଂ ସାଇନ୍ସ ଅଛି ବା କିଛି ବିପଦ ଲକ୍ଷଣ ସେମାନଙ୍କ ପାଖରେ ଅଛି, ସେଇମାନେ ହିଁ କେବଳ ଡାକ୍ତରଖାନାରେ ଚିକିତ୍ସା ହେବା ପାଇଁ ଆବଶ୍ୟକତା ରହିଛି, ଆପଣଙ୍କ କହିବାରୁ ଯାହା ମୁଁ ବୁଝିଲି। ତେବେ ଏଇଠି ଲୋକମାନଙ୍କୁ ଆମେ ଜଣାଇଦେବା ଦରକାର ଯେ ପ୍ରକୃତ କ'ଣ କ'ଣ ସବୁ ସିଗ୍ନାଲକୁ ବା ସାଇନ୍ସ କି ବା ସଂକେତକୁ, ଲକ୍ଷଣକୁ ଆମେ ୱାର୍ଣ୍ଣିଂ ସିଗ୍ନାଲ ବୋଲି କହିବା।
ୱାର୍ଣ୍ଣିଂ ସିମ୍ପଟମ୍ସ ବା ବିପଜ୍ଜନକ ଲକ୍ଷଣ କହିଲେ ଆମେ ବୁଝୁ ଯେ କୌଣସି ଲୋକର ରକ୍ତଚାପ କମ୍ ହେଇଯିବା ବା ବ୍ଲଡ଼ ପ୍ରେସର ଫଲ୍ କରିବା, ଯଦି ତା ସହ କିଛି ବ୍ଲିଡ଼ିଂ ସିମ୍ପଟମ୍ସ ଥାଏ ବା ଦାନ୍ତ ମୂଳରୁ, ଆଖିରେ, ପରିସ୍ରା ବା ଝାଡ଼ାରେ ରକ୍ତସ୍ରାବ ହେବାର ଲକ୍ଷଣ ଥାଏ, ତାହା ମଧ୍ୟ ଗୋଟାଏ ବିପଜ୍ଜନକ ଲକ୍ଷଣ। ସାଧାରଣତଃ ଯେଉଁ ଡେଙ୍ଗୁ ହିମୋରେଜିକ୍ ଫିଭର ବା ଡେଙ୍ଗୁ ସକ୍ ସିଣ୍ଡ୍ରୋମକୁ ଆମେ ବିପଦଯୁକ୍ତ କହିଥାଉ ଆଉ ତାହାର ପରିମାଣ 100 ରୋଗୀରେ 1%ରୁ ବି କମ୍। ତେଣୁ ଯେଉଁମାନଙ୍କୁ ଅବଶ ଲାଗେ ବା ଯେଉଁମାନଙ୍କର କୋମର୍ବିଡ଼ିଟିସ୍ ଥାଏ, ଯେମିତିକି ଡାଇବେଟିସ୍, ହାର୍ଟ ଡିଜିଜ୍, କ୍ୟାନ୍ସର ଓ ଆଜମା ଭଳି ରୋଗ ଥାଏ, ସେମାନଙ୍କ ପାଖରେ ଯଦି କିଛି ଏଇ ପ୍ରକାର ଲକ୍ଷଣ ଦେଖାଦିଏ ବା ସେମାନେ ଅବଶ ହେଇ ପଡ଼ନ୍ତି, ତାଙ୍କର ଡାକ୍ତରଖାନାରେ ରହିବାର ଆବଶ୍ୟକତା ଉପୁଜିଥାଏ। ନଚେତ୍ ସେମାନେ ଘରେ ଲକ୍ଷଣଯୁକ୍ତ ଔଷଧ, ଯଥେଷ୍ଟ ପରିମାଣର ପାଣି ଓ ବିଶ୍ରାମ ଦ୍ୱାରା ଚିକିତ୍ସା ହେଇପାରିବେ। ତେଣୁ ଆମକୁ ଭୟଭୀତ ହେବାର କାରଣ ନାହିଁ। କେବଳ ନିକଟସ୍ଥ ଡାକ୍ତରଙ୍କ ପରାମର୍ଶରେ ଆମେ ଚିକିତ୍ସା ହେବା ଆଉ ଏ ପ୍ରକାର ଯଦି କିଛି ବିପଜ୍ଜନକ ଲକ୍ଷଣ ଥାଏ, ତାଙ୍କୁ ଆମେ ଆଡ଼ମିସନ୍ କରିବା। ନାଇଁ ତ ଆଡ଼ମିସନ୍ର କୌଣସି ଆବଶ୍ୟକତା ବର୍ତ୍ତମାନ ଡେଙ୍ଗୁ ଚିକିତ୍ସା ପାଇଁ ଯଥେଷ୍ଟ ନୁହେଁ।
ଆପଣ ସାର୍ ତ SCB medical college ଭଳି ଓଡ଼ିଶାର ସବୁଠୁ ବଡ଼ ହସ୍ପିଟାଲରେ ଅଛନ୍ତି। ଆପଣଙ୍କର ଦୈନିକ ଅଭିଜ୍ଞତାରୁ ଲୋକଙ୍କୁ ଜଣାଇବେ ଯେ ପ୍ରକୃତରେ ଦୈନିକ ଆମର SCB medical କଲେଜକୁ କେତେ ରୋଗୀ ଆସୁଛନ୍ତି, ଚିହ୍ନଟ ହେଉଛନ୍ତି ଏବଂ ତାଙ୍କ ମଧ୍ୟରୁ କେତେ ଜଣଙ୍କର ଏଇଭଳି ଆଡ଼ମିସନ୍ ହେବାର ଆବଶ୍ୟକତା ପ୍ରକୃତରେ ଅଛି?
ପ୍ରତ୍ୟେକ ଦିନ ଏଇ ଭାଇରାଲ ଇନଫେକ୍ସନର ସିମ୍ପଟମ୍ସ ନେଇ ଏଠି ଗୋଟାଏ ମିନିଟ୍ ମୁଁ ଆପଣଙ୍କୁ ଲକ୍ଷଣ କହିଦେଉଛି। ଜ୍ୱର ହେବା ସହ ଯଦି ଦେହ ହାତ ଛେଚି କୁଟି ହୁଏ, ଆଖି ପଛପଟେ ବଥା ହୁଏ ବା ଦେହରେ ଲାଲ ଲାଲ ଫଳିଯାଏ ବା ଆଖି ହଳଦିଆ ହେବା, ପତଳା ଝାଡ଼ା ହେବା, ବାନ୍ତି ହେବା, ଏଇ ଲକ୍ଷଣ ଦେଖାଦିଏ, ତାହା ଡେଙ୍ଗୁ ହୋଇପାରେ। ତ ଏଇ ଲକ୍ଷଣ ନେଇ ପ୍ରତ୍ୟେକ ଦିନ ପାଖାପାଖି 40ରୁ 50 ରୋଗୀ ଡାକ୍ତରଖାନାକୁ ଆସୁଛନ୍ତି ଓ ପରୀକ୍ଷା ପରେ ବର୍ତ୍ତମାନ ଆମେ 10ରୁ 12 ରୋଗୀଙ୍କୁ ପଜିଟିଭ୍ ନିର୍ଣ୍ଣୟ କରୁଛୁ। ସେ ଭିତରୁ ପାଖାପାଖି 9ରୁ 10 ରୋଗୀ ଘରେ ଚିକିତ୍ସା ହେଉଛନ୍ତି ଆଉ କିଛି ରୋଗୀ ଡାକ୍ତରଖାନାରେ ଆଡ଼ମିସନ୍ ହେଉଛନ୍ତି। ତ ଏଇ ଡାଟା ଯଦି ଆପଣ ଦେଖିବେ, ଏଠି ଭୟଭୀତ ହେବାର କିଛି କାରଣ ନାହିଁ। ଯଦି ରକ୍ତଚାପ କମିଗଲା, ଯଦି ବ୍ଲିଡ଼ିଂ ଏପିସୋଡ଼୍ସ ବିଭିନ୍ନ ସ୍ଥାନରୁ ଦେଖାଗଲା ବା ଜଣେ ରୋଗୀ ଅଚେତ ହୋଇପଡ଼ିଲା, ବାତ ମାରିଲା, ଜଣ୍ଡିସ୍ ହେଲା ବା ପରିସ୍ରା କମିଗଲା ବା ଝାଡ଼ା ବାନ୍ତି ଲାଗି ରହିଲା, ଏଇ କ୍ଷେତ୍ରରେ ରୋଗୀଙ୍କର ଆଡ଼ମିସନ୍ ଆବଶ୍ୟକ ହୋଇଥାଏ। ଆଉ ବର୍ତ୍ତମାନ ଆମର ମେଡ଼ିସିନ ବିଭାଗରେ ଓ ସ୍ପେଶାଲ ଡେଙ୍ଗୁ ୱାର୍ଡ଼ରେ 100ରୁ କମ୍ ରୋଗୀ ଅଛନ୍ତି, ଯେଉଁମାନେ ମଧ୍ୟ ସୁସ୍ଥ ଅଛନ୍ତି ଆଉ କିଛି ଦିନ ଭିତରେ ଡିସଚାର୍ଜ ହେଇପାରିବେ। ତେଣୁ ପ୍ରଥମ କଥା, ଭୟଭୀତ ହେବାର କାରଣ ନାହିଁ। ଦ୍ୱିତୀୟ କଥା, ପ୍ରତ୍ୟେକ ଭାଇରାଲ ଡିଜିଜ୍ ଡେଙ୍ଗୁ ନୁହେଁ। କିନ୍ତୁ ଆପଣ ନିକଟସ୍ଥ ଡାକ୍ତରଖାନାରେ ନିଶ୍ଚୟ କନସଲଟେସନ୍ କରନ୍ତୁ ଓ ପରୀକ୍ଷା କରାଇ ନେବା ପରେ ଡାକ୍ତରଙ୍କ ଉପଦେଶରେ ଚିକିତ୍ସିତ ହୁଅନ୍ତୁ।
ଆମର ଡେଙ୍ଗୁର ଚିହ୍ନଟ ପାଇଁ କେଉଁ କେଉଁ ହସ୍ପିଟାଲ, କେଉଁ ସ୍ତରର ହସ୍ପିଟାଲରେ ସବୁ ବର୍ତ୍ତମାନ ଆମ ରାଜ୍ୟ ସରକାରଙ୍କ ତରଫରୁ ସୁବିଧା କରାଯାଇଛି, ଟିକେ ଲୋକମାନଙ୍କୁ ଜଣାଇବେ?
ଆମର ସମସ୍ତ ମେଡ଼ିକାଲ କଲେଜ ଓ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଡେଙ୍ଗୁର ପରୀକ୍ଷା ଓ ଚିକିତ୍ସା ପାଇଁ ପ୍ରସ୍ତୁତ ଅଛନ୍ତି। ସେଠି NS1, IgG, IgM antigen ପରୀକ୍ଷା ହେଉଛି। ଆମର ଲକ୍ଷଣଯୁକ୍ତ ଔଷଧ ଯେମିତିକି ପାରାସିଟାମୋଲ, ଲିଭୋସେଟ୍ରିଜିନ୍, ଆଣ୍ଟିବାୟୋଟିକ୍ ସହ ଆମେ ପ୍ଲାଟଲେଟ୍ ଥେରାପି ଆଉ ଅଦର ସପୋର୍ଟିଭ୍ ଥେରାପି ପାଇଁ ପ୍ରସ୍ତୁତ ଅଛୁ। SCB medical କଲେଜରେ ଆମେ 10ଟି ICU bed reserve ରଖିଛୁ, କିନ୍ତୁ ବର୍ତ୍ତମାନ ଆଇସିୟୁରେ ଆମର କୌଣସି ଡେଙ୍ଗୁ ରୋଗୀ ନାହାନ୍ତି ଓ ୱାର୍ଡ଼ରେ ମଧ୍ୟ ଯେଉଁମାନେ ଅଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ଷ୍ଟେବୁଲ୍ ଅଛନ୍ତି। ତା ଛଡ଼ା ଆମେ ତାଳଚେର, ଗୁଣପୁର, ପାରାଦୀପ ଏଇସବୁ ଜାଗାରେ ସ୍ପେଶିଆଲ ଟେଷ୍ଟିଂ ସେଣ୍ଟର ଖୋଲାଯାଇଛି, ଯାହା ଯେଉଁଠିକି ଡେଙ୍ଗୁ ସଂଖ୍ୟା ଗତ ବର୍ଷରେ ବେଶୀ ଥିଲା, ତାଙ୍କର ଆୱାରନେସ୍ ଆଉ ଡିଟେକ୍ସନ୍ ପାଇଁ ବ୍ୟବସ୍ଥା କରାଯାଇଛି। ତ ଯେଉଁମାନଙ୍କର ବିପଜ୍ଜନକ ଲକ୍ଷଣ ଅଛି, ସେମାନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବା ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ମଧ୍ୟ ଚିକିତ୍ସା ହୋଇପାରିବେ। ଅନ୍ୟମାନେ ଘରେ ଡାକ୍ତରଙ୍କର ପରାମର୍ଶରେ ବହୁତ ସୁବିଧା ଭାବରେ ଚିକିତ୍ସା ହୋଇପାରିବେ ଆଉ ସେଠି ଭୟଭୀତ ହେବାର ବା ବିପଦ ଆଶଙ୍କା କରିବାର କିଛି କାରଣ ନାହିଁ।
ଆଚ୍ଛା, ଡେଙ୍ଗୁର କିଛି ନିର୍ଦ୍ଦିଷ୍ଟ ଔଷଧ ଅଛି କି? କାହିଁକିନା ଆମେ ଦେଖୁଛୁ ଯେ ଲୋକମାନେ ସବୁ ବିଭିନ୍ନ ପ୍ରକାର ନିଜ ମନକୁ କିଣିକିରି ବାହାରୁ ବେଳେବେଳେ ଔଷଧ ଖାଇ ଦେଉଛନ୍ତି, ଯେଉଁଥିରେ କି ଅଧିକ କ୍ଷତି ହେବାର ଦେଖାଯାଉଛି। ଏମିତି ଡେଙ୍ଗୁର କିଛି ନିର୍ଦ୍ଦିଷ୍ଟ ଔଷଧ ଅଛି କି?
ଆମେ ଜାଣିଛେ ଏହା ଗୋଟେ ଭୂତାଣୁ ଜନିତ ରୋଗ ଆଉ କୌଣସି ଆଣ୍ଟିଭାଇରାଲ ବା ଭୂତାଣୁ ଔଷଧ ଡେଙ୍ଗୁ ପାଇଁ ଏଯାଏଁ ବାହାରି ନାହିଁ। ତ ଆମେ ଏହି ରୋଗୀକୁ ସାଧାରଣତଃ 7ରୁ 10 ଦିନ ଚିକିତ୍ସା କରିଥାଉ, ଲକ୍ଷଣଯୁକ୍ତ ଔଷଧ ଦେଇଥାଉ, ତାଙ୍କ ରକ୍ତଚାପ, ତାଙ୍କ ପ୍ଲାଟେଲେଟ୍ ଆଉ ତାଙ୍କର ବ୍ଲିଡ଼ିଂ ଏପିସୋଡ଼୍ସକୁ ମନିଟର କରିଥାଉ ଓ ତାହା ଯଦି ଷ୍ଟେବୁଲ୍ ରହିଲେ 7ରୁ 10 ଦିନ ଭିତରେ ରୋଗୀ ବିପଦମୁକ୍ତ ହେଇଯାଆନ୍ତି। ତେଣୁ ମନେ ରଖନ୍ତୁ, ବିଭିନ୍ନ କଥାରେ ବା ଗୁଜବରେ ବିଶ୍ୱାସ କରନ୍ତୁନି। ଏହାର ସ୍ପେସିଫିକ୍ ଟ୍ରିଟମେଣ୍ଟ ଏଯାଏଁ କିଛି ନାହିଁ। ଆଉ ଆପଣଙ୍କର ଲକ୍ଷଣକୁ ନେଇ, ଯେମିତି ଜ୍ୱର ହେଲା ପାରାସିଟାମୋଲ, ଝାଡ଼ା ହେଲା ORS, ଆଉ ବିଭିନ୍ନ ପ୍ରକାର ସେକେଣ୍ଡାରୀ ଇନଫେକ୍ସନ୍ ପାଇଁ କିଛି ଔଷଧ ଦିଆଯାଏ। ଏହା ସବୁ ନେଇ ବିଶ୍ରାମ କଲେ, ପାଣି ପିଇଲେ ଆଉ ମାନସିକ ସ୍ତରରେ ସ୍ଥିର ରହିଲେ ନିଶ୍ଚିତ ଭାବରେ ଆପଣ ରୋଗରୁ ରକ୍ଷା ପାଇବେ।
ଆଚ୍ଛା, ଏଠି ଆଉ ଗୋଟେ କଥା ମନକୁ ଆସୁଛି ଯେ ଏଥିରେ ଡେଙ୍ଗୁ ଯେହେତୁ ଗୋଟେ ଭାଇରାଲ ଡିଜିଜ୍, ତାର ନିର୍ଦ୍ଦିଷ୍ଟ କିଛି ଚିକିତ୍ସା ନାହିଁ। ଏମିତି କିଛି ଔଷଧ ବାରଣ ଅଛି କି ଏଥିରେ, ଯେଉଁ ଔଷଧ ଖାଇବା ଉଚିତ ନୁହେଁ, ଯେଉଁଟା କ୍ଷତିକାରକ?
ଯେଉଁମାନେ ପେନ୍ କିଲର୍ ଖାଉଛନ୍ତି ବଥା ପାଇଁ ବା ଜ୍ୱର ପାଇଁ, ସେଇଠି NSAID କହିକିରି ଗୋଟେ ଗ୍ରୁପ୍ ଅଛି, ଯାହା ଏଥିରେ ବାରଣ ଅଛି। ସିଏ ପ୍ଲାଟଲେଟ୍କୁ ମଧ୍ୟ କମେଇ ଦେଇଥାଏ ଓ ଦେହର ବିଭିନ୍ନ ସିଷ୍ଟମରେ ସେ କ୍ଷତି ପହଞ୍ଚେଇଥାଏ। ତେଣୁ ଆପଣ ନିଜ ମନ ଇଚ୍ଛା ଏଇ ପେନ୍ କିଲର୍ ବା NSAID ଗ୍ରୁପ୍ର ଔଷଧ ଖାଆନ୍ତୁ ନାହିଁ। ତ ବିଭିନ୍ନ ପ୍ରକାର କଥା ଉଠୁଛି ଆଉ ଲୋକ ଭୟଭୀତ ହେଇ ବିଭିନ୍ନ ପ୍ରକାର ଚିକିତ୍ସାକୁ ଏଡପ୍ଟ କରୁଛନ୍ତି। ଆପଣ ବିଜ୍ଞାନକୁ ବିଶ୍ୱାସ କରନ୍ତୁ, ଡାକ୍ତରଙ୍କର ପରାମର୍ଶରେ ଆପଣ ସିମ୍ପଟୋମେଟିକ୍ ମେଡ଼ିସିନ ନିଅନ୍ତୁ, ନିଜର ୱାର୍ଣ୍ଣିଂ ସିମ୍ପଟମ୍କୁ ମନିଟର କରନ୍ତୁ ଆଉ ସପ୍ତାହେ 10 ଦିନ ଭିତରେ ରୋଗମୁକ୍ତ ହେଇଯାଆନ୍ତୁ।
ଆଚ୍ଛା, ଆଉ ଗୋଟେ କଥା ଆସୁଛି ମନକୁ ଯେ ଏବେ ଯେଉଁ ସ୍ଥିତିରେ ଅଛି ଡେଙ୍ଗୁ ଆମ ରାଜ୍ୟରେ, ଇଏ ଏମିତି ମହାମାରୀ ସ୍ଥିତି ନେବାର କିଛି ଆଶଙ୍କା ଅଛି କି? ଲୋକଙ୍କ ମନରେ ଗୋଟେ ଭୟ ଆସୁଛି।
ଡେଙ୍ଗୁ ଭୂତାଣୁ ଅନେକ ଦିନ ହେଲାଣି, ପ୍ରତ୍ୟେକ ବର୍ଷା ଦିନେ ରୋଗ ବାହାରେ, ରୋଗୀ ବାହାରନ୍ତି, ଚିକିତ୍ସା ହୁଏ ଓ ବର୍ଷା ଦିନ ସରିଗଲେ ପୁଣି ଆମେ ପ୍ରସ୍ତୁତ ରହୁ ଆର ବର୍ଷ ପାଇଁ। ଏହି ରୋଗର ଯେଉଁ ଏପିଡେମିକ୍ ପଟେନ୍ସିଆଲ ବା ମହାମାରୀ କରିବାର ବିପଦ ମୂଳରୁ ନାହିଁ। ଆଉ ଯଦି ଆମେ ଆମ ରାଜ୍ୟ ଦେଖିବା, ଏଇଠି ଛୋଟ ଛୋଟ ପକେଟ୍ସ, ଯେମିତି ବର୍ତ୍ତମାନ ଆମେ ଦେଖୁଛେ ଖୋର୍ଦ୍ଧା, କଟକ, ପୁରୀ, ବାଲେଶ୍ୱର, ଯାଜପୁର, ଭଦ୍ରକ, 50-100 ରୋଗୀ ଏଯାଏଁ ଆମେ ନିର୍ଣ୍ଣୟ କରିଛେ। ଖୋର୍ଦ୍ଧା ଛଡ଼ା ରାଜଧାନୀ ଭୁବନେଶ୍ୱର ଓ ଖୋର୍ଦ୍ଧାରେ ସଂଖ୍ୟା ଟିକେ ବେଶୀ, କାହିଁକିନା ଅନେକ ଲୋକ ଯାତାୟାତ କରୁଛନ୍ତି, ଲୋକଙ୍କର ସଚେତନତା ବି ଅଛି, ପରୀକ୍ଷା କରୁଛନ୍ତି କ୍ୟାପିଟାଲ ହସ୍ପିଟାଲରେ ଆଉ ରୋଗ ନିର୍ଣ୍ଣୟ କେନ୍ଦ୍ରରେ।
କଟକରେ ବଡ଼ ଡାକ୍ତରଖାନା ଅଛନ୍ତି, ତ ସାରା ରାଜ୍ୟରୁ ରୋଗୀ ଆସୁଛନ୍ତି। ସେଥିପାଇଁ ଆମେ କିଛି ମାତ୍ରାରେ ରୋଗୀ ସେଠି ଦେଖୁଛୁ। କିନ୍ତୁ ଏଇ ଯେଉଁ 5 6ଟି ଜିଲ୍ଲାରେ ବର୍ତ୍ତମାନ ପାଖାପାଖି 100ରୁ କମ୍ ରୋଗୀ ରହିଛନ୍ତି। ଏହାର ମହାମାରୀର କୌଣସି ଲକ୍ଷଣ ରାଜ୍ୟରେ ନାହିଁ। କିନ୍ତୁ ସବୁ ଜିନିଷ ରହିଲା ଆପଣମାନଙ୍କ ଉପରେ। ଆପଣ ସତର୍କ ରହିବେ, ରୋଗର ଆରମ୍ଭରେ ବା ଲକ୍ଷଣର ଆରମ୍ଭରେ ଡାକ୍ତରଙ୍କୁ ଯୋଗାଯୋଗ କରିବେ, ପରୀକ୍ଷା କରେଇ ନେବେ, ନିଜର ବିପଜ୍ଜନକ ଲକ୍ଷଣ ଗୁଡ଼ାକୁ ମନିଟର କରିବେ ଓ ସେଥିରେ ସତର୍କ ରହିଲେ ପ୍ରତ୍ୟେକଟି ରୋଗୀକୁ ଆମେ ସୁସ୍ଥ କରିପାରିବା। ଆଉ ଆମେ ନିହାତି କନଭିନ୍ସଡ ରହିବା ଯେ ଏହା ଗୋଟେ ପବ୍ଲିକ ହେଲ୍ଥ ଇମ୍ପୋର୍ଟାନ୍ସର ଡିଜିଜ୍ ନିଶ୍ଚିତ ଭାବରେ, କିନ୍ତୁ ଏହା ଆମକୁ ବେଶୀ କ୍ଷତି ପହଞ୍ଚେଇ ପାରିବନି।
ଆଚ୍ଛା, ଶେଷରେ ଆଉ ଗୋଟିଏ କଥା ପଚାରିବି ଜନସାଧାରଣଙ୍କ ତରଫରୁ ଆପଣଙ୍କୁ ଯେ ଏଥିପାଇଁ କିଛି ନିର୍ଦ୍ଦିଷ୍ଟ ପ୍ରତିଷେଧକ ଟୀକା ଉପଲବ୍ଧ ଅଛି କି?
କୋଭିଡ଼ର ଟୀକା ଆମେ 9 ମାସରେ ଉଦ୍ଭାବନ କରିଦେଲେ, କିନ୍ତୁ ମ୍ୟାଲେରିଆ, ଡେଙ୍ଗୁ ଭଳି ରୋଗ ଯାହାର କି ବର୍ଷ ବର୍ଷ ହେଲାଣି ଗବେଷଣା ଚାଲିଛି, ଏଯାଏଁ ଟୀକା ଆମ ପାଖକୁ ଆସିନାହିଁ। କିନ୍ତୁ ଏହା ଫାଇନାଲ୍ ଷ୍ଟେଜ୍ରେ ଅଛି। ବିଶ୍ୱର କିଛି ଦେଶରେ ଏହା ଆଭେଲେବୁଲ୍ ମଧ୍ୟ ଅଛି। ଆମ ଦେଶରେ ଏଯାଏଁ ଟୀକା ଆସିନାହିଁ, କିନ୍ତୁ ଏହା ବେଶୀ ଦୂର ନୁହେଁ।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ସୁନ୍ଦର କଥା କହିଲେ। ମୁଁ ଭାବୁଛି ଜନସାଧାରଣଙ୍କ ମନରେ ଯେଉଁ ସବୁ ଭ୍ରାନ୍ତ ଧାରଣା ଡେଙ୍ଗୁ ସମ୍ବନ୍ଧରେ ଏପର୍ଯ୍ୟନ୍ତ ଥିଲା, ତାହା ଦୂରୀକରଣ କରିବାରେ ଏହା ନିଶ୍ଚିତ ଭାବରେ ସହାୟକ ହେବ। ମୁଁ ଶେଷରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ଡେଙ୍ଗୁ କବଳରୁ ମୁକ୍ତି ପାଇବା ଆପଣଙ୍କ ହାତରେ ହିଁ ଅଛି, କାରଣ ଡେଙ୍ଗୁ ମଶା ଆପଣଙ୍କ ଘରେ ହିଁ ଜନ୍ମ ନିଏ, ଘର ଭିତରେ ବେଶୀ, ଘର ବାହାରେ କମ୍ ଜନ୍ମ ନିଏ। ଆଉ ଆପଣଙ୍କୁ ହିଁ ଡେଙ୍ଗୁ ଆକ୍ରାନ୍ତ ହେବାରେ ବା ଡେଙ୍ଗୁରେ ଆକ୍ରାନ୍ତ ହେବାରେ ଦାୟୀ ହେଇଥାଏ। ତେଣୁ ଆପଣ ଯଦି ସଚେତନ ହେବେ, ସତର୍କ ହେବେ ଏବଂ ଆପଣଙ୍କ ଘର ଭିତରର ପରିବେଶକୁ ମଶା ଡିମ୍ବ ଦେବାର ପ୍ରତିକୂଳ କରି ରଖିବେ, ଅର୍ଥାତ୍ ମଶା ଡିମ୍ବ ଦେବା ପାଇଁ ସୁଯୋଗ ଦେବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ଡେଙ୍ଗୁ କବଳରୁ ଆପଣ ନିଜେ ରକ୍ଷା ପାଇପାରିବେ, ଆପଣଙ୍କର ପଡ଼ୋଶୀମାନେ ମଧ୍ୟ ରକ୍ଷା ପାଇପାରିବେ। ଅର୍ଥାତ୍ ସରକାରଙ୍କର ଏଥିରେ ଯେତିକି ଭୂମିକା ରହିଛି ଡେଙ୍ଗୁ ମୁକ୍ତ କରିବା ପାଇଁ ଆମ ରାଜ୍ୟକୁ, ଆମ ଜନସାଧାରଣଙ୍କର, ପ୍ରତ୍ୟେକ ପରିବାରର ପ୍ରତ୍ୟେକ ବ୍ୟକ୍ତିଙ୍କର ଏଥିରେ ବହୁତ ବଡ଼ ଗୁରୁଦାୟିତ୍ୱ ରହିଛି। ଆସନ୍ତୁ ସମସ୍ତେ ମିଶି ଏ ଗୁରୁଦାୟିତ୍ୱକୁ ନିଭେଇବା, ନିଶ୍ଚିତ ଭାବରେ ଆମ ରାଜ୍ୟକୁ ଡେଙ୍ଗୁ ମୁକ୍ତ କରିବା। ଧନ୍ୟବାଦ, ନମସ୍କାର।